ନମସ୍କାର, ଶୁଣୁଛନ୍ତି 91.9 Sarthak FM। ମୁଁ ଅଛି ଆରଜେ ସନି ଆଉ ଶୋ ଚାଲିଛି ଆପଣଙ୍କର ସଣ୍ଡେ ସ୍ପେଶାଲ କଥା ହେବା ବିନ୍ଦାସ। ତେବେ ଆପଣମାନେ ମୋତେ ଦେଖୁଛନ୍ତି 91.9 Sarthak FM ର ଅଫିସିଆଲ ଫେସବୁକ୍ ପେଜ୍ରେ ଏବଂ 91.9 Sarthak FM ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ। ଆଜି ଆମ ସହିତ ଅଛନ୍ତି ଫିଟନେସ୍ ଫ୍ରିକ୍ସ ବିକ୍ରମ ସାହୁ, ଗାର୍ଗୀ ନାୟକ ଆଣ୍ଡ ସମୟ। ନମସ୍କାର, welcome to କଥା ହେବା ବିନ୍ଦାସ show.
Thank you so much.
Thank you.
Thank you.
ତେବେ ପ୍ରଥମେ ବିକ୍ରମ ପଚାରିବାକୁ ଚାହିଁବି, ଏ ଜର୍ଣ୍ଣିଟା, ଯେଉଁ ଫିଟନେସ୍ର ଜର୍ଣ୍ଣିଟା କେବେ କ'ଣ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ମନ ଭିତରକୁ ଏଇ ଚିନ୍ତାଧାରା କ'ଣ ପାଇଁ ଆସିଲା?
2004 actually ମୋର ଗ୍ରାଜୁଏସନ୍ ସରିଲା ପରେ ପରେ ମୁଁ ଷ୍ଟାର୍ଟ କରିଥିଲି।
ଆଚ୍ଛା, ସେଇ ଟାଇମ୍ରେ ଟିକେ ଝିଅମାନେ ବେଶୀ ଫଲୋ କରିବେ।
ନା, ସେଥିପାଇଁ ନୁହଁ। ତ ତାପରେ କିଛି ଆକ୍ଚୁଆଲି ପାଠ ପଢ଼ାରେ ମୋର ଏତେ ବେଶୀ ଇଣ୍ଟରେଷ୍ଟ ନଥିଲା। ତ ତାପରେ ପରେ ମୁଁ ବଡି ବିଲ୍ଡିଂରେ ହିଁ ପଳେଇଥିଲି। ତାପରେ କିଛି ଦିନ ମୁଁ ଆଜ୍ ଏ ଟ୍ରେନର କାମ କରୁଥିଲି। ତ ତାପରେ ପରେ ମୁଁ ନିଜର ଗୋଟେ ଫାର୍ଷ୍ଟ ଜିମ୍ ଓପନ୍ କରିଥିଲି। ତ ତାପରେ ପରେ ଏଇ ଜର୍ଣ୍ଣି ଏକଦମ ଷ୍ଟାର୍ଟ ହେଇଗଲା, ତ ଆଉ କେବେ ପଛକୁ ବୁଲିକି ଚାହିଁନି ମୁଁ।
ଅବଭିୟସଲି ଗାର୍ଗୀ, ମୁଁ ଯେତିକି ଷ୍ଟଡି କରିଛି ତମକୁ, ତମେ ଓଡ଼ିଶୀ ମଧ୍ୟ ଶିଖୁଥିଲ ଆଉ ସେଇ ଟାଇମ୍ରେ ଖୁବ୍ ହେଲ୍ଦି ଥିଲ କହିବାକୁ ଗଲେ। ତେବେ ଏଇ ଚିନ୍ତାଧାରାଟା କାହିଁକି ଆସିଲା, ନାଇଁ ମୁଁ ବଡି ବିଲ୍ଡିଂ କ୍ଷେତ୍ରକୁ ଆସିବି, କି ଏବେ ଯେମିତି ଟାଇଟଲ୍ ଜିତିକି ଆସିଛ ମିସ୍ ବିକିନି ଟାଇଟଲ୍ଟି, କ'ଣ ପାଇଁ ସେ ଚିନ୍ତାଧାରାଟା ଆସିଲା? ଓଡ଼ିଶୀରେ ବି ତ ଭଲ ନାଁ କରିପାରିଥାନ୍ତେ।
ଆପଣ ଯେମିତି କହିଲେ କି ମୁଁ ଆକ୍ଚୁଆଲି ଓଭରୱେଟ୍ ଥିଲି, ତ that's how my fitness journey started. ମୁଁ ନର୍ମାଲ ଖାଲି ଜେନେରାଲ ଫିଟନେସ୍, ଟିକେ ପତଳା ହେଇଯିବି, ଟିକେ ଫିଟନେସ୍ ଲେଭେଲଟା ବଢ଼ିଯିବ, ସେୟା ଇଣ୍ଟେନସନ୍ରେ ହିଁ ଜିମ୍ ଜଏନ୍ କରିଥିଲି। ବଟ୍ ତାପରେ ଫିଟନେସ୍ ଏନ୍ଥୁଜିଆସଟା ଏତେ ବେଶୀ ବଢ଼ିଗଲା ମୋର, ତାପରେ ମୁଁ ଜୁମ୍ବା ସାର୍ଟିଫିକେସନଟା କଲା ପରେ now I work as Zumba instructor also. And ତାପରେ ଯେତେବେଳେ last year Bikram sir title ଜିତିକି ଆସିଥିଲେ ମେନ୍ସ ଫିଜିକ୍ରେ, ଅଲ୍ ଇଣ୍ଡିଆ ଚାମ୍ପିୟନ୍ ହେଇଥିଲେ, ତାଙ୍କୁ ଦେଖିଲା ପରେ ପ୍ରଫେସନାଲ ବଡି ବିଲ୍ଡିଂର ଇଣ୍ଟରେଷ୍ଟ ଆହୁରି ଆସିଥିଲା।
ସମୟ କ'ଣ କହିବ, କ'ଣ ପାଇଁ ଏଇ ଲାଇନକୁ?
ଫାର୍ଷ୍ଟ ଯେତେବେଳେ ବିକ୍ରମ ସାର୍ ଆମର ଜିତିକି ଆସିଥିଲେ ମସଲମାନିଆ ଇଣ୍ଡିଆ, ତ ତାଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଥିଲି, ମୁଁ କିଛି କରିବି।
ମୁଁ ବି ହେବି।
ତ 2018 ଜାନୁଆରୀ 6 ମୁଁ ସାର୍ଙ୍କୁ ଦେଖା କରିଥିଲି।
ଆଜିକି ବୋଧେ ଗୋଟେ ବର୍ଷ ହେଲା ଏକ୍ଜାକ୍ଟଲି।
ବର୍ଷେ ହେଲା। ତ ମୁଁ ସେତେବେଳେ କିଛି ନଥିଲି, ତ ମୋ ସାର୍ ମୋତେ କହିଥିଲେ ତ ଏମିତି ପ୍ରିପେୟାର ଯେମିତି ଜିତିକି ଆସିବୁ। ତ ୱାନ୍ ଇୟର୍ ଭିତରେ ମୁଁ ମସଲମାନିଆ ଚାମ୍ପିୟନ।
ତାହେଲେ ଆଜି ତିନି ଜଣଙ୍କୁ ଦେଖିକି ମୁଁ ନିଶ୍ଚିତ ଭାବରେ ବହୁତ ଇନ୍ସପାୟାର୍ଡ ହେଇସାରିଲିଣି। ମୁଁ 6 କ'ଣ 14 15ଟା ଖଣ୍ଡେ ପ୍ୟାକ୍ସ ସିଓର କରିକି ଦେଖେଇବି। ତିନି ଜଣ ଯାକ ବଡି ବିଲ୍ଡିଂ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଲେଣି ଏବଂ ଆମ ଓଡ଼ିଶାର ଅନେକ ପିଲାମାନଙ୍କୁ ଯେଉଁମାନେ ଏଇ କ୍ଷେତ୍ରକୁ ଆସିକି ନିଜର ଗୋଟେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାକୁ ଆପଣ ଗୋଟେ ସପୋର୍ଟ ଦେଉଛନ୍ତି, କହିବାକୁ ଗଲେ ଗୋଟେ ବ୍ୟାକଅପ୍ ଦେଉଛନ୍ତି। ତେବେ କେତେ ପରିଶ୍ରମ କରନ୍ତି ଗୋଟେ ଦିନକୁ ଆପଣମାନେ ବଡି ବିଲ୍ଡିଂ ପାଇଁ?
ତ ବଡି ବିଲ୍ଡିଂ ପାଇଁ ଗୋଟେ ଘଣ୍ଟା, 1 ଆୱାର ହିଁ ଆକ୍ଚୁଆଲି ଟାଇମ୍ ଦେଇ ହୁଏ। କିନ୍ତୁ ଯେତେବେଳେ ଆମର କମ୍ପିଟିସନ୍ ଥାଏ, ତ ସେତେବେଳେ 2 to 3 hours ତ ଦେବାକୁ ପଡ଼େ। ଆଣ୍ଡ ମୋ ସାଙ୍ଗେ ସାଙ୍ଗେ ମୁଁ ପିଲାମାନଙ୍କର ବି ବହୁତ ଧ୍ୟାନ ରଖେ। ତ ମୋର ସରିଲା ପରେ କେମିତି ମୁଁ ପିଲାମାନଙ୍କୁ ଟ୍ରେନ୍ କରିବି, ଯେଉଁମାନେ କମ୍ପିଟିସନ୍ ପାଇଁ ରେଡ଼ି ହେଉଛନ୍ତି ତାଙ୍କୁ ବି ଇଏ କରିବି। ତ ଆରାଉଣ୍ଡ ଇଭିନିଂ 6ରୁ ଟିଲ୍ ରାତି 1 ବଜେ ଯାକେ ଆକ୍ଚୁଆଲି ପୁରା ଏକଦମ ମୋତେ ଏଥିରେ ଇନଭଲ୍ଭ ହେବାକୁ ପଡ଼େ।
ଏଇଟା ତ ତମ ଲାଇଫଷ୍ଟାଇଲ୍ ଥିଲା, but actually body builder needs କେତେ ଘଣ୍ଟା ଦରକାର ଆକ୍ଚୁଆଲି ପରିଶ୍ରମ କରିବା?
ଜଷ୍ଟ 1ରୁ 1.5 hour is more enough actually.
It's enough.
Enough.
Gargi, ପଚାରିବାକୁ ଚାହିଁବି, ଏତେ ଖୁବ୍ କମ୍ ସମୟ ଭିତରେ ନିଜକୁ ଗୋଟେ ବଢ଼ିଆ ଟ୍ରାନ୍ସଫର୍ମେସନ୍ କରିପାରିଲେ ଆପଣ, କ'ଣ ଫୁଡ୍ ହ୍ୟାବିଟ୍ସ ଆକ୍ଚୁଆଲି ଦରକାର ଗୋଟେ ବଡି ବିଲ୍ଡର ପାଇଁ?
Body building and general fitness are two different things. ଯେତେବେଳେ ଆପଣ ବଡି ବିଲ୍ଡିଂ ଯଦି ପଚାରିବେ, ଫର୍ this competition ଆପଣଙ୍କର ପୁରା ଯେତିକି ମନ୍ଥସର ପ୍ରିପାରେସନ୍ ଥାଏ, ସେଇ ହିସାବରେ ଆପଣ ଡାଏଟ୍ ସବୁ ଜିନିଷ ଚେଞ୍ଜ ହୁଏ। ଆପଣଙ୍କ ଯେତେବେଳେ ମସଲ୍ ବିଲ୍ଡ କରନ୍ତି, ତା ପାଇଁ ଗୋଟେ ଅଲଗା ଡାଏଟ୍ ଥାଏ। ଯେତେବେଳେ ଆପଣ ଫ୍ୟାଟ୍ କଟିଂରେ ଯାଆନ୍ତି, ସେତେବେଳେ ଗୋଟେ ଅଲଗା ଡାଏଟ୍ ଥାଏ। So it's according to the process, ସେଟା ସବୁବେଳେ ଚେଞ୍ଜ ହିଁ ହୁଏ। ଆଣ୍ଡ ଆପଣଙ୍କୁ ମୋତେ ତ ଲାଗେ it's a full time job actually. ଆପଣଙ୍କୁ ପୁରା ଦିନ ସାରା ଆପଣଙ୍କ ସବୁ ମିଲ୍ସ ପାଇଁକା, ଆପଣଙ୍କ ୱାର୍କଆଉଟ୍ ସ୍କେଡ୍ୟୁଲ୍ ସବୁ ସେଇ ହିସାବରେ କରିକି ଦିନ ସାରା ଇନଭଲ୍ଭ ହେବାକୁ ହିଁ ପଡ଼େ। ମାନେ ସ୍ପେଶାଲି ମୋ ପାଇଁ I was totally involve into this.
ଏବେ ରିସେଣ୍ଟଲି ଗାର୍ଗୀ ଆଣ୍ଡ ବିକ୍ରମ ଦୁଇ ଜଣ ଯାକ ସିଙ୍ଗାପୁର ମସଲ ମେନିଆରେ ଯେଉଁ ଏସିଆନ୍ କଣ୍ଟିନେଣ୍ଟକୁ ନେଇକି ହେଉଥିଲା, ଆପଣ ରିପ୍ରେଜେଣ୍ଟ କରିଥିଲେ ଆମ ଓଡ଼ିଶାକୁ। ଆପଣ ଜିତିଲେ ମେନ୍ସ ଫିଜିକ୍ରେ ସେକେଣ୍ଡ ପୋଜିସନ୍ ଆଣ୍ଡ ଗାର୍ଗୀ ୱିମେନ୍ସ ବିକିନିରେ ଫିଫ୍ଥ ପୋଜିସନ୍ ଅକ୍ତିଆର କରିଥିଲେ। କେତେ ବଢ଼ିଆ ମୁହୂର୍ତ୍ତ ଥିଲା ସେଟା ନିଜ ନିଜ ପାଇଁ?
ତ ଓଡ଼ିଶାକୁ ନା, ଆମେ ତ ଇଣ୍ଡିଆକୁ ହିଁ ରିପ୍ରେଜେଣ୍ଟ କରିଥିଲୁ। ତ ବହୁତ ବହୁତ ପ୍ରାଉଡ ମୋମେଣ୍ଟ ଥିଲା ଆକ୍ଚୁଆଲି ସେତେବେଳେ। ତ ଇଣ୍ଡିଆର ଫ୍ଲାଗ୍ ଧରିକିନା ଆମେ ଏକଦମ ଉପରକୁ ଉଠେଇକିନା ଯେତେବେଳେ ମେଡାଲ ଧରିଥିଲୁ, ତ ସେଟା ଗୋଟେ I can tell you, ମାନେ ସେ ଯେଉଁ moment actually it's priceless.
Gargi, କେତେ ଜଣ ପ୍ରତିଯୋଗୀ ଥିଲେ ସେତେବେଳେ?
ସେଠି ମୋ କ୍ୟାଟେଗୋରୀରେ ଆକ୍ଚୁଆଲି ସେମାନେ ଅଲରେଡ଼ି ସିଲେକ୍ଟେଡ୍ ଥାନ୍ତି ଯେଉଁମାନେ ସେମାନେ ଆସନ୍ତି। So it was around 15 to 16 female participant in my category bikini, ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି ସେଇଥିରେ। ଆଣ୍ଡ ସେଇଥିରେ ଟପ୍ ଫାଇଭ୍ରେ ଆସିବା, ଆଣ୍ଡ ମୋର ଆକ୍ଚୁଆଲି ଡେବ୍ୟୁ କମ୍ପିଟିସନ୍ ଏଇଟା, ମାନେ this is the first time for me ସେଇଥିରେ।
All credit goes to Bikram.
Yes, definitely the team Fitness Mantra and Bikram ସରଙ୍କୁ totally ମୁଁ କ୍ରେଡିଟ୍ ଦେବି ଆ ପାଇଁକିନା।
ସେଇଥିରେ ଟପ୍ 5ରେ ଫାର୍ଷ୍ଟ ଟାଇମ୍ ଯାଇକି ରହିବା, it was really amazing. ବହୁତ ହି ଭଲ ଫିଲିଙ୍ଗସ୍ ଥିଲା।
କେମିତି ଲାଗେ ନିଜକୁ ଗୋଟେ ଓଡ଼ିଶୀ ଡାନ୍ସର ଭାବରେ ଦେଖିକି ଆଣ୍ଡ ଏବେ ମିସ୍ ବିକିନି ଭାବରେ ବଡି ବିଲ୍ଡିଂରେ ଗୋଟେ କମ୍ପିଟିସନ୍ ଜିତିକି ଆସିକି କେମିତି ଲାଗେ?
ସୋ ଓଡ଼ିଶୀ ତ ପୁରା ଟୋଟାଲି ହିଁ ଅଲଗା। ଆକ୍ଚୁଆଲି ମୁଁ, that is like my passion. ମୁଁ 4 ବର୍ଷର ହେଇଥିଲି, ସେତେବେଳୁ ହିଁ ମୁଁ ଶିଖୁଛି। ଦେନ୍ ମୁଁ I used to perform it professionally ପୁରା। ତାପରେ ମୁଁ ଶିଖଉ ବି ଥିଲି। ତ ସେଇଟା totally different, and body building, this is something I am very new to it. I have recently developed this interest. ତ ସେଇଥିପାଇଁ ଦୁଇଟା ଟୋଟାଲି ଅଲଗା। ଆଣ୍ଡ ଫିଟନେସ୍ ପାଇଁକା there is a different corner in my heart and my lifestyle. This is a part of my lifestyle actually. ତ ଦୁଇଟା ଯାକ ପୁରା ହିଁ ଅଲଗା।
ଆଗରୁ ଅବଶ୍ୟ ଇଣ୍ଡିଆର ନାଁ ବଡି ବିଲ୍ଡିଂ କ୍ଷେତ୍ରରେ ଏତେ ଆଗକୁ ନଥିଲା। ଏବେ କିନ୍ତୁ ସଂଗ୍ରାମ ଚୌଗୁଲେ ହୁଅନ୍ତୁ, ତମେ ନିଜେ ହୁଅ, ବହୁତ ଜଣଙ୍କ ନାଁ ବଡି ବିଲ୍ଡିଂ କ୍ଷେତ୍ରରେ ଆସିଲାଣି। ବଟ୍ ଷ୍ଟିଲ୍ ଇଣ୍ଡିଆନ୍ ବଡି ବିଲ୍ଡର୍ସ ମାନେ ଫରେନ୍ ଷ୍ଟେଜ୍ରେ ସେତେଟା ପରିମାଣରେ ଲାଇମଲାଇଟ୍କୁ ଆସିପାରୁନାହାନ୍ତି, ରେକଗ୍ନିସନ୍ ତାଙ୍କୁ ମିଳୁନି। କ'ଣଟା କାରଣ ହେଇପାରେ?
ଏମିତି ନାହିଁ କି ଇଣ୍ଡିଆରେ ପୋଟେନ୍ସିଆଲ ନାହିଁ, ମାନେ ଆଥଲେଟ୍ ନାହାନ୍ତି, ସବୁ ଅଛନ୍ତି। ତ ଗୋଟେ ଜିନିଷ ସବୁବେଳେ ହେଲା ଗାଇଡେନ୍ସ। ତ ଆମକୁ କେଉଁ ଲାଇନ୍ରେ ଯିବାର ଅଛି, କେଉଁ ୱେରେ ଯିବାର ଅଛି, କେଉଁ ଫେଡେରେସନ୍ ପାଇଁ ଖେଳିବାର ଅଛି, ତ ତାକୁ ବତେଇବା ପାଇଁ ଗୋଟେ ପ୍ରପର ଲୋକ ଦରକାର କି ଟ୍ରେନର, ଆପଣ ଯିଏ ଟ୍ରେନର ଥିବେ ସିଏ ଆପଣଙ୍କୁ ଇଏ କରିବେ। ଆଣ୍ଡ ସେକେଣ୍ଡ ଜିନିଷ ମୋତେ ଲାଗେ ଯେଉଁଟାକି ଫାଇନାନ୍ସିଆଲ, ତ ସେଇଟା ସବୁବେଳେ ଅବଷ୍ଟାକଲ୍ କରେ ଆକ୍ଚୁଆଲି ଆମ ଆଥଲେଟ୍ଙ୍କ ପାଇଁ। ଇଣ୍ଡିଆନ୍ ମାନେ ଆମ ଲୋକମାନେ ଭାବନ୍ତି କି ମାନେ ବଡି ବିଲ୍ଡିଂରେ ଏମିତି କିଛି ସ୍କୋପ୍ ନାହିଁ। ଯେଉଁ ଆୱାରନେସ୍ଟା ଥାଏ, ସେ ଆୱାରନେସ୍ ଏବେ ଯାକେ ହେଇନି। ତ ସେଥିପାଇଁ ମୋତେ ଲାଗୁଛି ଆଥଲେଟ୍ ମାନେ ଆମର ୱାର୍ଲଡ ଷ୍ଟେଜ୍ ଯାଇକିନା ବେଶୀ ଇଏ କରିପାରୁନାହାନ୍ତି। ଆଉ ଯେଉଁମାନଙ୍କ ପାଖରେ ପଇସା ଅଛି, ତ ସେମାନେ ଆଜ୍ ଏ ପ୍ରଫେସନ୍ ଆକୁ ନିଅନ୍ତିନି।
ଆଚ୍ଛା ଗାର୍ଗୀ, ଏଇଠି ପଚାରିବାକୁ ଚାହିଁବି, ଆକ୍ଚୁଆଲି ଯେମିତି ବିକ୍ରମ ବର୍ତ୍ତମାନ କହୁଥିଲେ ଯେ ଆମ ଇଣ୍ଡିଆରେ ପୋଟେନ୍ସିଆଲ ଥାଇକି ମଧ୍ୟ ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ ହଉ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ସ ପାଇଁ ୱାର୍ଲଡ ଲେଭେଲ ଷ୍ଟେଜ୍କୁ ଯାଇପାରୁନାହାନ୍ତି। କ'ଣ ହେବ ପ୍ରାଇମେରୀ ଷ୍ଟେପ୍, ମୋ ଭଳିଆ ଜଣେ ଗୋଟେ ବ୍ୟକ୍ତିତ୍ୱ ଯଦି ଯିବାକୁ ଚାହୁଁଛି ବଡି ବିଲ୍ଡିଂ କ୍ଷେତ୍ରକୁ କି ୱାର୍ଲଡ ଷ୍ଟେଜ୍ରେ ନିଜକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି, what would be the perfect path for him or her to go by that way?
ଯଦି ଜଣେ ଫାର୍ଷ୍ଟ ଟାଇମ୍ ଡିସାଇଡ୍ ବି କରୁଛି that they want to be in this profession, they have to be really clear about this profession first. Bodybuilding itself, it's a very ବାକି ଯେମିତି ସ୍ପୋର୍ଟ ହେଲା, ବାକି ପ୍ରଫେସନ୍ ହେଲା, ସେଇଭଳିଆ ଇଟସେଲ୍ଫ ଆର ବହୁତ ଗୁଡ଼ା ଜିନିଷ ଆହୁରି ଅଛି।
It's a self meditation.
Yes, so ଆପଣଙ୍କୁ ନିଜକୁ ଜାଣିବା ଦରକାର ଯେ ଆପଣଙ୍କୁ ଏକ୍ଜାକ୍ଟଲି କରିବାର କ'ଣ ଅଛି। ଆକର୍ଡିଂଲି ସବୁ ଜିନିଷର ଯେମିତି ଗୋଟେ ଗୁରୁ ଦରକାର, ସେମିତି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କ କୋଚ୍ କି ଆପଣଙ୍କର ଗୁରୁ। ସେଇ ହିସାବରେ ସବୁ ଜିନିଷର ଯେମିତି ଗୋଟେ requirement, there is a frame of work, there is a frame of effort, ସବୁ ଜିନିଷର ଥାଏ। ତା ପାଇଁକିନା ବି ମେଣ୍ଟାଲି ରେଡ଼ି ହେଇକି ସେଇ ପ୍ରୋସେସଟା ଜାଣିକି ତାକୁ ପ୍ରପରଲି ଫଲୋ କରିବା ଦରକାର। That is the reason ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଥାଇକି ବି ଓଡ଼ିଶାରେ ଏତେ ମାନେ ଆଗକୁ କିଏ ପ୍ଲାନ୍ ଆଉଟ୍ ବି କରିପାରୁନାହାନ୍ତି to go in this body building professionally.
ଏଇଠି ବିକ୍ରମ ପଚାରିବାକୁ ଚାହିଁବି, ସେଇ ଯେଉଁ ଆଇରନ୍ ପମ୍ପିଂ ଶୋଟା ହେବ, ସେ ବିଷୟରେ କିଛି ଆମ ଲିସନର୍ସ ମାନଙ୍କୁ କହିବେ। What is the motto behind it?
ତ ମେନଲି ମୋଟୋ ହେଲା କି ଆମର ଯେଉଁ ଆଥଲେଟ୍ ଅଛନ୍ତି ତାଙ୍କୁ ଆମେ ମୋଟିଭେଟ୍ କରିବା। ତ ଏଇଟା ଖାଲି ଆମେ ଅଲ୍ ଓଡ଼ିଶା ଲେଭେଲରେ ନୁହଁ, ଅଲ୍ ଇଣ୍ଡିଆ ଲେଭେଲରେ କରୁଛୁ। ତ ଯେମିତିକି ମାନେ ଓଡ଼ିଶା ବାହାରୁ ବି ବହୁତ ଆଥଲେଟ୍ ଆସନ୍ତୁ, ଆମର ଏଠି ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନେ ତାଙ୍କୁ ଦେଖନ୍ତୁ, ତ ସିଏ କେମିତି କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ସାଙ୍ଗରେ ମିଶନ୍ତୁ। ତ ସେଇଟା ଆମର ମେନ୍ ମୋଟୋ ଅଛି କି ଆଥଲେଟ୍କୁ ଦେଖିଲା ପରେ ହିଁ ଆକ୍ଚୁଆଲି ମୋଟିଭେଟ୍। ଯେମିତି ସମୟ କହିଲା କି ଆମେ ବିକ୍ରମ ସାର୍କୁ ଦେଖି ମୋଟିଭେଟ୍ ହେଲୁ, ମୁଁ ଚାହୁଁଛି ସେମିତି ସମସ୍ତେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସବୁ ଯେଉଁ ବାହାରୁ ଆସୁଛନ୍ତି ଆଥଲେଟ୍କୁ ଦେଖିକି ଇନ୍ସପାୟାର ହୁଅନ୍ତୁ, ତ ମୋଟିଭେଟ୍ ହୁଅନ୍ତୁ, ତ ଏସବୁ ଜିନିଷ ପ୍ରତି ବେଶୀ ଆଗ୍ରହ ପ୍ରକାଶ କରନ୍ତୁ।
ଗାର୍ଗୀ, ଗୋଟେ ଝିଅ ହିସାବରେ ତମେ ଆକ୍ଚୁଆଲି ନିଜକୁ ବହୁତ ମେଣ୍ଟେନ୍ କରିଛ, ମୁଁ ସେତେବେଳଠୁ ଦେଖୁଛି। ଏମିତିଆ କେଉଁ ଜିନିଷ ଅଛି ଯେଉଁଟା ଖାଇବାକୁ ପ୍ରବଳ ଇଚ୍ଛା ହୁଏ, କିନ୍ତୁ ତମ ବଡି ବିଲ୍ଡିଂ କ୍ୟାରିୟର ତମକୁ ମନା କରେ, ନାଇଁ ଖାଅନି?
If you tag it that way, ମୁଁ ପୁରା ଫୁଡି, ମାନେ ମୁଁ ଖାଇବା ହିଁ ବହୁତ ଭଲ ପାଏ। ତ that was the reason ମୁଁ ଆଗରୁ ବହୁତ ମୋଟା ବି ଥିଲି।
ସେ ଖାଇବା ଯାଉଛି କୁଆଡ଼େ?
There is no health issue, nothing. I am actually very fit, but ମୋତେ ଖାଇବା ବହୁତ ଭଲ ଲାଗେ। ବଟ୍ ଅଗେନ୍ I M, ଯେମିତି ମୁଁ କହିଲି, I am professional Zumba instructor and now I am into body building also. ତାର ଗୋଟେ ରିକ୍ୱାରମେଣ୍ଟ ବି ଥାଏ। ତ ସେଇ ହିସାବରେ ମୋତେ ବହୁତ ଗୁଡ଼ା ଜିନିଷ, ମୋର ଫେଭରେଟ୍ ଜିନିଷ ମୋତେ ଆଭଏଡ଼ ହିଁ କରିବା ପାଇଁକା ପଡ଼େ।
ଯେମିତିକି?
ଯେମିତିକି ମିଠା ମୁଁ ବହୁତ ଭଲ ପାଏ and that is a strict no in the diet. ମୁଁ ମିଠା ବହୁତ ଭଲ ପାଏ ଆଣ୍ଡ ମୋତେ ଫ୍ରାଇଡ୍ ଜିନିଷ ବହୁତ ଭଲ ଲାଗେ। ତ ମୁଁ ସେଗୁଡ଼ାକ ସବୁ ମୋତେ ପୁରା ଆଭଏଡ଼ ହିଁ କରିବା ପାଇଁ ପଡ଼େ।
ମେନ୍ ବଡି ବିଲ୍ଡର ହିସାବରେ କ'ଣ କ'ଣ ସବୁ ଖାଇବାକୁ ଚାହିଁକି ବି ଖାଇପାରୁନ?
ତ 8 ମନ୍ଥ ଆମେ ସୁଇଟ୍, ମ୍ୟାମ୍ କହିଲା ପରେ ସୁଇଟ୍ ହିଁ ବନ୍ଦ କରିଦେଇଥିଲୁ। ତ ବାହାର ଖାଇବା ହିଁ ବନ୍ଦ ଥିଲା ପୁରା। ଡାଏଟ୍ ମାନେ ବାହାର ଖାଇବା, ଆମ ଡାଏଟ୍ ପୁରା ହିଁ ଅଲଗା ଥିଲା। ତ body building requirement boil chicken, egg.
ବହୁତ ଆପଣଙ୍କ କ୍ୟାରିୟର ବିଷୟରେ କଥା ହେଲେ। ଯେହେତୁ ଆମର ଓଡ଼ିଆ ଗୀତର ଏଫ୍ଏମ୍ ଷ୍ଟେସନ, ଓଡ଼ିଆ ଗୀତ ଶୁଣନ୍ତି?
ହଁ, ଶୁଣୁ।
ଓଡ଼ିଆ ଗୀତ ଶୁଣନ୍ତି ଗାର୍ଗୀ?
ୟେସ୍, ମୁଁ ତ
ଏଫ୍ଏମ୍ ଶୁଣନ୍ତି? ସମୟ କ'ଣ କୁହ, ଓଡ଼ିଆ ଗୀତ ଶୁଣ?
ଆଜ୍ଞା।
ତମ ଫେଭରେଟ୍ ଓଡ଼ିଆ ଗୀତ କୋଉଟା?
ହ୍ୟୁମାନ୍ ସାଗର ଗୀତ ଗୁଡ଼ା ଭଲ ଲାଗେ।
ଗାର୍ଗୀ କାହା ଗୀତ ବେଶୀ ପସନ୍ଦ କରନ୍ତି? କୋଉ ଟାଇମ୍ରେ ଗୀତ ଶୁଣନ୍ତି?
କୋଉ ଟାଇମ୍ରେ ଗୀତ ଶୁଣେ?
କାହିଁକିନା ମୁଁ ପ୍ରାୟ ଦେଖିଛି ୱାର୍କଆଉଟ୍ ଟାଇମ୍ରେ ହିଁ ଗୀତ ଶୁଣନ୍ତି।
ୱାର୍କଆଉଟ୍ ବେଳେ। ମୋର ତ ଦିନ ରାତି ଆକ୍ଚୁଆଲି ଗୀତ, because Zumba classes କରାଏ ମୁଁ, ସବୁବେଳେ ଗୀତ ହିଁ ଚାଲିଥାଏ।
ସେଟା ଗୀତ ହିଁ ଦରକାର।
ଜିମ୍ରେ ବି ଆମେ ଯେତେ ଟାଇମ୍ ସ୍ପେଣ୍ଡ କରୁ, ଗୀତ ହିଁ ଲାଗିଥାଏ। ବଟ୍ ଓଡ଼ିଆ ଗୀତ ଯଦି ସ୍ପେସିଫିକାଲି କହିବି, my father is a trained singer actually. ତ ସିଏ ଆଗରୁ ଗାଉଥିଲେ ଅକ୍ଷୟ ମହାନ୍ତିଙ୍କର ଗୀତ ହେ ଫଗୁଣ ତୁମେ। That is actually till now one of my favourite songs. ତାର ବହୁତ ରିମିକ୍ସ ବି ପରେ ଆସିଥିଲା, ସେଟା ବି ମୋତେ ବହୁତ ହି ଭଲ ଲାଗେ।
ସେମିତି ଆମ 91.9 ସାର୍ଥକ ଏଫଏମ୍ ମଧ୍ୟ ସୀତାରାମ ଅଗରୱାଲଙ୍କର ପ୍ରଚେଷ୍ଟାରେ ଗୋଟେ ନୂଆ ପଦକ୍ଷେପ ନେଇଛି। ପ୍ରତ୍ୟେକ ଦିନ ମର୍ଣ୍ଣିଂ ଜଲସା ଶୋ, ଯୋଉଟାକି ମୋରି ଶୋ, ଠିକ୍ 9ଟା 19 ମିନିଟ୍ରେ ଗୋଟେ ଗୋଟେ ଗୀତ ରିଲିଜ୍ ହେଉଛି। 365 ଡେଜ୍ ଗୋଟେ ଗୋଟେ ଗୀତ ରିଲିଜ୍ ହେଉଛି, ଯୋଉଟା ଇଟସେଲ୍ଫ ଗୋଟେ ରେକର୍ଡ। ଏ ସ୍ୱତନ୍ତ୍ର ପ୍ରୟାସ ବିଷୟରେ କ'ଣ କହିବେ?
ତ ଭଲ, ଏସବୁ ଜିନିଷ ହେଲା ପରେ ନୂଆ ନୂଆ ମେ ବି ଟ୍ୟାଲେଣ୍ଟକୁ ଅପରଚ୍ୟୁନିଟି ମିଳୁଛି, ତ it's very good thing, ବହୁତ ଭଲ ଷ୍ଟେପ୍ ଆକ୍ଚୁଆଲି।
କ'ଣ ତଫାତ ଆପଣ ଅନୁଭବ କଲେ ଆମ ଇଣ୍ଡିଆନ୍ ବଡି ବିଲ୍ଡର୍ସ ଏବଂ ସେମାନଙ୍କ ବଡି ବିଲ୍ଡର୍ସଙ୍କ ଭିତରେ? କ'ଣ କିଛି ଲ୍ୟାକ୍ କରୁଛି ଆମ ପାଖରେ ସେମିତି କିଛି?
ନା, ସେମିତି କିଛି ତ ଲ୍ୟାକ୍ କରୁନି।
ଆମେ ଓଡ଼ିଆ ବଢ଼ିଆ।
ବାସ୍, ଆମେ ତ ଓଡ଼ିଆ ବଢ଼ିଆ।
ଯୋଉଠିକି ଯିବା ଝାଡ଼ିଆ।
ଗୋଟେ ବାସ୍ ନିଜ ଉପରେ କନଫିଡେଣ୍ଟ ରହିବା ଦରକାର। ବାସ୍ ନିଜ ଉପରେ କନଫିଡେଣ୍ଟ ରହିଲେ, ବାସ୍ ମୁଁ କରିବି, ମୋର କରିବାର ଅଛି, ବାସ୍ ତ ସେତିକି ଯଦି ମୁଣ୍ଡରେ ଆଉ ଆପଣ ପୁରେଇ ଦେଉଛନ୍ତି, ତ nobody can stop you.
ମୁଁ ପାରିବି।
ଏଇ ବର୍ଷ ତ ବିକ୍ରମ ସାର୍ ଯାହା ମାନେ ଆମମାନେ କୋଉ କୋଉଠିକି ଯିବୁ ପ୍ଲାନ୍ କରନ୍ତି। ତ ଏଇ ନେକ୍ସଟ ଇୟର ପାଇଁକିନା 2020 ପାଇଁକା ସେ ପ୍ଲାନ୍ କରିଛନ୍ତି ମସଲମେନିଆ ୟୁନିଭର୍ସ ପାଇଁକା ଆମମାନଙ୍କୁ ଯେଉଁମାନେ ସିଲେକ୍ଟ ହେଇଥିଲୁ ଏଠୁ, ସେମାନଙ୍କୁ ମିଆମିରେ ପଠେଇବା ପାଇଁ।
ଝାକାସ୍।
Let's see, hoping for the best.
ଆମ ପାଇଁ, ଆମ ରାଜ୍ୟ ପାଇଁ ବହୁତ ଗର୍ବ ଗୌରବ ଆଣିଛନ୍ତି ବାହାର ବଡି ବିଲ୍ଡିଂ କମ୍ପିଟିସନ୍ସରେ। ତେବେ ଆପଣଙ୍କ ସହିତ କଥା ହେଇକି ତ ବହୁତ ମଜା ଲାଗିଲା, କିନ୍ତୁ ଯିବା ପୂର୍ବରୁ ମୋ ଶୋକୁ ଯିଏ ବି ଆସନ୍ତି ତାଙ୍କୁ ଗୋଟେ ଗମ୍ଭୀର ପ୍ରଶ୍ନ ଆକ୍ଚୁଆଲି ମୁଁ ପଚାରେ। ରେଡ଼ି ହେଇଯାଆନ୍ତୁ ସେ ପ୍ରଶ୍ନ ପାଇଁ। ମୋ ପାଇଁ କ'ଣ କହିବେ?
ଆପଣ ଆମ ଜିମ୍କୁ ପଳେଇ ଆସନ୍ତୁ।
ଓ ସିଓର। କ'ଣ କହିବେ ଗାର୍ଗୀ?
ଆପଣ ସେ ଡେଫିନେଟଲି ଜିମ୍କୁ ଆସିବା ଷ୍ଟାର୍ଟ କରନ୍ତୁ। ଆଣ୍ଡ ଆପଣଙ୍କର ରେଡ଼ିଓ ଥ୍ରୁରୁ ଆଉ ଟିକେ ଫିଟନେସ୍ ଆୱାରନେସ୍ ବଢ଼ାନ୍ତୁ।
ସିଓର, ମୁଁ ରେଡ଼ିଓ ଥ୍ରୁରେ ତ ଫିଟନେସ୍ ଆୱାରନେସ୍ ବଢ଼େଇବି। ମୁଁ ଭାବୁଛି ନେକ୍ସଟ ଟାଇମ୍ ମୋର କିଏ ଗୋଟେ ଇଣ୍ଟରଭ୍ୟୁ ନିଅନ୍ତା କି, କାଶ ମୋର ବି ଏମିତିଆ ବଡି।
ନେକ୍ସଟ ଟାଇମ୍ ଯେମିତି ଆମେ ଦୁଇ ଜଣ ଏକଦମ ମାନେ ସର୍ଟ ଏକଦମ ଟି ସାର୍ଟ ପିନ୍ଧିକିନା ବସି ଏଠି ବଡି ଦେଖିକିନା।
ଓ thanks, ଯାହା ହଉ ଏତେ ବଢ଼ିଆ କଥା କହିଥିବାରୁ ମୋ ପାଇଁ। ତେବେ ଆପଣଙ୍କ ସହିତ ଆଜି ମୋର ଏଇ ଶୋଟି ପୁରା ଫିଟନେସ୍ ଫ୍ରିକ୍ ହେଇଯାଇଥିଲା। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମ ଲିସନର୍ସ ମାନେ ବି ନିଶ୍ଚିତ ଭାବରେ ଜାଣିପାରିଥିବେ କିଛି ନା କିଛି ଫିଟନେସ୍ ଟିପ୍ସ। ମୁଁ ସିଓର ଏବେ ସମସ୍ତେ ତମଠାରୁ ଇନ୍ସପାୟାର ହେଇକି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରିବେ ଆଣ୍ଡ ଆମେ ଗୋଟେ ସୁନ୍ଦର ହେଲ୍ଦି ୱେଲ୍ଦି ଓଡ଼ିଶା ପାଇବା। ନମସ୍କାର, ବହୁତ ବହୁତ ଧନ୍ୟବାଦ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ।
Thank you so much.
Thank you so much.